Hello friends, welcome back to my channel Crazy Subhasmita. ତ ଆଜି ଆମେ ବୁଲିବାକୁ ଆସିଛୁ ଗୋରେଖନାଥ ମନ୍ଦିର। ଏଇଟା ଜଗତସିଂହପୁର ପାଖାପାଖି, ଜାଣିନି ପର୍ଟିକୁଲାର କେଉଁ ଜାଗା, କିନ୍ତୁ ମୁଁ ମାଉସୀଙ୍କ ଘରକୁ ଆସିଥିଲି, ତ ସେଇଥିପାଇଁ ଆଜି ଆସିଛି ବୁଲିବା ପାଇଁ। ଆଉ ଏଠି ମୋତେ ଗୋଟେ ଜଣେ ଡିଷ୍ଟର୍ବ କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଠିକ୍ସେ କହିପାରୁନି। ତାପରେ ଆମେ ଯିବୁ ଶାରଳା ମନ୍ଦିର। ମୁଁ ଆପଣଙ୍କୁ ଦେଖେଇବି ଗୋରେଖନାଥ ପୀଠଟା ଟୋଟାଲ୍ ଦେଖେଇବି, ଆଉ ଶାରଳା ମନ୍ଦିର ବୁଲିକି ଯିବୁ, ଆପଣମାନଙ୍କୁ ଦେଖେଇବି। ଗଲା, ଆପଣମାନେ ଷ୍ଟେ ଟ୍ୟୁନ୍, ମୋ ସହିତ ରୁହନ୍ତୁ। ଏଇଟା ହେଉଛି ଗୋରେଖନାଥଙ୍କର ଫାର୍ଷ୍ଟ ଗେଟ୍, ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ଆର ଆମ ଗୋରେଖନାଥ ମନ୍ଦିରକୁ ଏଣ୍ଟ୍ରି କରିବାକୁ ତିନିଟା ଗେଟ୍ ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ଗେଟ୍। ମୁଁ ଆପଣମାନଙ୍କୁ ସେକେଣ୍ଡ ଗେଟ୍ ଦେଖେଇବି। ଭଗବାନ, ତମେ ଦିଟା ନେଇଯାଉନ ରେ, ଦିଟା ଦିଟା। ହେଇ, ତମେ ଦିଟା ନେଇଯାଉନ, ଦିଟା ଦିଟା। ପରି ନବୁ ଗୋଟେ? ତ ଆପଣମାନେ ଦେଖିପାରୁଥିବେ ଗୋରେଖନାଥଙ୍କ ବେଢ଼ା ଭିତରେ ହନୁମାନଜୀଙ୍କ ମନ୍ଦିର ଅଛି। ତ ଏଇଟା ହେଉଛି ମାନେ ଗୋରେଖନାଥଙ୍କର ଗୋରେଖନାଥ ପୀଠରେ ଏଠି ମାନେ ଫୁଲମାଳ, ଭୋଗ ଷ୍ଟଲ୍ ଆଉ ତାଙ୍କର ସବୁ ବିଗ୍ରହ ଫିଗ୍ରହ ସବୁ ମିଳେ। ଆଉ ଏଇଠୁ ଆପଣମାନେ ସାଲୁଗନା ସବୁ ଟାଇପ୍ର ଜିନିଷ ମିଳୁଛି, ପୂଜା ଜିନିଷ। ଆଉ ଏଇଟା ହେଉଛି ଗୋରେଖନାଥଙ୍କର ବେଢ଼ା, ଯେଉଁଠି ମାନେ କି ବରଗଛ ସବୁ କେତେ ଗୁଡ଼ାଏ ଆପଣମାନେ ଦେଖିପାରୁଥିବେ। ଆଉ ଏଇଗୁଡ଼ା ହେଉଛି ସବୁ ଏମିତି ଭୋଗ ଷ୍ଟଲ୍ ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ମାନେ ଭିତର ବେଢ଼ାଟା। ବେଢ଼ାରେ କେମିତି ମାନେ ବରଗଛ, ଗୋଟେ ବରଗଛରୁ ମାନେ କେତେ ସାରା, ମାନେ ତାର ଚେର କେଉଁଠି ବି ଜଣାପଡ଼ୁନି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ଏଇଟା ମାନେ ଦେଖିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ମାନେ ବହୁତ ବଡ଼ ବରଗଛଟେ, ଆଉ ଏଇଠି ଏଇଟା କେଉଁଠି ଚେର ଆର ହିଁ ଜଣା ନାହିଁ।
ଆଉ ଓଳା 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 ଓଳେଇ ଦେ।
ହଁ, ସେଇଟା ବୋଲେ। ହଁ, ହେଇଠି ବା ଏ।
ସେଇ ଦୋକାନକୁ।
ତ ଫାଇନାଲି ଆମର ଏଠି ଗୋରେଖନାଥରେ ବୁଲାବୁଲି ସରିଯାଇଛି। ଆମେ ଏବେ ଶାରଳା ମନ୍ଦିର ଯିବୁ, ଶାରଳା ମାଙ୍କ ପୀଠକୁ। ଆଉ ଦେଖୁଛନ୍ତି ସେ କ'ଣ ହେଉଛି, ସେ ଜମା ଥୟ ଧରିବାର ନାହିଁ। ଆଉ ପଛରେ ଭାଇ, ଆଈ, ଆଉ ଆମେ ତ ଆସିଛୁ 6 ଜଣ, ମୁଁ ଆଉ ବାଦଲ, ପରୀ, ମୋ ମାଉସୀଙ୍କ ଝିଅ ଦୁଇଟା ଯାକ, ଆଉ ଆମ ଆଈ, ମାଉସୀଙ୍କ ଶାଶୁ, ମୋ ଭାଇ, ଆଉ ଗୋଟେ ମାଉସୀଙ୍କ ଆଉ ଗୋଟେ ଏଇଟା ବଗଲିଆ, ଏଇଟା ପରମ ବଗଲିଆ। ଆଉ ଏଠି ଆଈ ବି ଆସିଛନ୍ତି, ଆଈ ବି ଆସିଛନ୍ତି, ଆଉ ସେଇଠି ଭାଇ ଆଉ ସାରି। ତ ଏବେ ଆମର ବୁଲାବୁଲି ସରିଯାଇଛି। ଆମେ ଗଲେ ଶାରଳା ମନ୍ଦିର ଆପଣମାନଙ୍କୁ ଦେଖେଇବୁ। ଏଇଟା ହେଉଛି ଗୋରେଖନାଥଙ୍କ ସେକେଣ୍ଡ ଗେଟ୍, ଯେଉଁଟାକି ମାନେ କି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମାନେ ଏଇ ଜାଗାରେ ବି ପାର୍କିଂ କରିପାରିବେ। ସେକେଣ୍ଡ ଗେଟ୍ ପାଖରେ ପାର୍କିଂ ଅଛି, ଫାର୍ଷ୍ଟ ଗେଟ୍ରେ ବି ଥିଲା। ସାରି, କ'ଣ ଖାଉଛୁ? ଇସ୍, କ'ଣ ଖାଉଛୁ ବେ? ଆଇସ୍କ୍ରିମ୍? କୋଉ ଆଇସ୍କ୍ରିମ୍ ଏଇଟା? ତୁ କ'ଣ ଖାଉଛୁ? ଚାଙ୍କୁଇ। ଆଇ, ତମେ କ'ଣ ଏଇଟା ଖାଇଲ?
ମୁଁ ଖାଇନି।
5 ମିନିଟରେ ଖତମ କରିଦେଲା ସେ। ବାଦଲ ଗୋଟେ ଷ୍ଟାଇଲରେ ଖାଉଛି ଆଇସ୍କ୍ରିମ ଚଷମା ଲଗେଇକି।
ତ ଏବେ ଆମେ ଆସିକି ଶାରଳା ମାଙ୍କ ମନ୍ଦିର ଆଗରେ ପହଞ୍ଚି ସାରିଛୁ। ଆଉ ଏଠି ଶାରଳା ମାଙ୍କର ଏଇଟା ଏମିତି ଗେଟ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଗାଡ଼ି ସବୁ ପାର୍କିଂ ହେଉଛି। ଆଉ ଏଠି ସବୁ ଚାରିପଟେ ଦୋକାନ ଅଛି। ଆଉ ଏଇଠି ଗାଡ଼ି ପାର୍କିଂ ହେଉଛି, ଏଠି ଚାର୍ଜେସ୍ ଲାଗେନି ଗାଡ଼ି ପାର୍କିଂ କରିବା ପାଇଁ। ଏଠି ହେଉଛି ଶାରଳା ମାଙ୍କ ମନ୍ଦିର ଭିତରେ ବେଢ଼ା ଭିତରେ ଭୋଗ ଷ୍ଟଲ୍ ଗୁଡ଼ାକ। ଆଉ ଏଇ ଯେଉଁ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ଏଠି ପ୍ରସାଦ ବନା ହେଉଛି। ଆଉ ଆପଣମାନେ ବି ଯଦି ଅର୍ଡ଼ର ଦେବେ, ତ ସେମାନେ ଆପଣମାନଙ୍କୁ ପ୍ରସାଦ ତିଆରି କରିକି ଦେଇଦେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Tata, bye bye all, God bless you.